ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସରୋଜ କୁଁୱରଙ୍କ ତତ୍ତ୍ୱାବଧାନରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପୁରସ୍କାର ବିତରଣ ଓ ଉଦଯାପନୀ ପର୍ବ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଝାରସୁଗୁଡ଼ାର ବିଧାୟିକା ଯୁବନେତ୍ରୀ ସୁଶ୍ରୀ ଦିପାଲି ଦାସ, ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପରିଚାଳନା କମିଟି ସଦସ୍ୟ ତ୍ରିନାଥ ଗୋଆଲ, ଶ୍ରୀମତୀ ନିର୍ମଳା ପଣ୍ଡା, ରତ୍ନପ୍ରଭା କର, ବରିଷ୍ଠ ନାଗରିକ ସଂଘର ସଭାପତି ବାଳଗୋବିନ୍ଦ ମିଶ୍ର, ସମାଜସେବୀ ରାଜେଶ ପାଢ଼ୀ ଓ ପ୍ରଶାନ୍ତ ନନ୍ଦ ଯୋଗ ଦେଇଥିଲେ। ଏଥିରେ ପ୍ରଥମେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ପ୍ରତିଯୋଗିତାରେ ବିଜେତା ଥିବା ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ଫେନ୍ସି ଡ୍ରେସ୍ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ବିଧାୟିକା ସୁଶ୍ରୀ ଦିପାଲି ଦାସ ଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଜୀବନରେ ଯଦି କିଛି କରିବାର ଅଛି, ତାହେଲେ ଆମେ ବାରମ୍ବାର ହାରିଗଲେ ମଧ୍ୟ ଆମର ଲକ୍ଷ୍ୟ ପଥକୁ ପହଞ୍ଚିବା ପାଇଁ ଆମକୁ ଉଠିବାକୁ ହେବ। ଏହା ସହିତ ଛାତ୍ରୀମାନଙ୍କୁ ନାରୀ କୌଣସି ଗୁଣରେ କମ୍ ନୁହେଁ, ନାରୀଠାରୁ ହିଁ ଏହି ସଂସାରର ସୃଷ୍ଟି, ସେଥିପାଇଁ ସଦାବେଳେ ଜୀବନରେ କେବଳ ଆଗେଇ ଯିବା ପାଇଁ କହିବା ସହ ମହାବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ମଧ୍ୟ ଛାତ୍ରୀମାନଙ୍କୁ ପ୍ରଶଂସା କରିବା ସହ ପୁରସ୍କାର ପାଇବା ପାଇଁ ଅଭିନନ୍ଦନ ଜଣାଇଥିଲେ। ଏଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରୀ ଓ ସହକାରୀ କର୍ମଚାରୀ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମଧ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।